OPSC ASO exam ପରେ I think ସମସ୍ତେ ଆଉଥରେ ପ୍ରିପାରେସନକୁ ଷ୍ଟାର୍ଟ କରିସାରିବେଣି। ଆଉ କିଛି ପିଲା ଏବେ ବି ଡିପ୍ରେସନ ଅଛନ୍ତି, ସେମାନେ ସିଲେକ୍ସନ ପାଇଁ ପ୍ରିପାରେସନ କରିବେ କି ନାହିଁ। ଦେଖନ୍ତୁ ୟାର, ଆଗକୁ ଆପଣଙ୍କ ସାମନେ ବହୁତ ଗୁଡ଼ିଏ ଏକ୍ଜାମ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ତ I think କମ୍ ଅଛି, ବଟ୍ ଆପଣଙ୍କ ପାଖରେ ଅପରଚୁନିଟି ବନୁଛି। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଚାରିଟା ବର୍ତ୍ତମାନ ଏକ୍ଜାମ ବିଷୟରେ ଡିସ୍କସନ କରିବି। ଏସବୁରେ ଆପଣଙ୍କର ମନେ ରଖିବେ, ଏବେ ବି ଭ୍ୟାକେନ୍ସି ମାନେ ଆପ୍ଲାଏ କରିପାରିବେ, କେବଳ OSSC CGL କୁ ଛାଡ଼ିକି। ବାକି ଆପଣଙ୍କର ଓମାସ୍ ହେଇଗଲା, ତାପରେ ଆପଣ ଜାଣିଛନ୍ତି BSSO ହେଇଗଲା, ତାପରେ ଆପଣ ମନେ ରଖିବେ ଜୁନିୟର ଏକ୍ଜିକ୍ୟୁଟିଭରେ ସବୁତକ ଆପଣ ଅଲରେଡ଼ି ଏବେ ବି ଆପ୍ଲାଏ ଚାଲିଛି। ଦୟାକରି ଆପ୍ଲାଏ କରିଦିଅନ୍ତୁ, ଜମା ବି ୱରିଡ୍ ଦରକାର ନାହିଁ। ଯାହା ବି ଆପଣ ପ୍ରିପାରେସନ କରୁଛନ୍ତି, ସେଇଟା ଆପଣ ନେକ୍ସଟ ଆପଣ ଯେଉଁ ଏକ୍ଜାମରେ ଆପ୍ଲାଏ କରିବା ପାଇଁ ଯିବେ। ତ ମ୍ୟାକ୍ସିମମ୍ ପିଲା ସାର୍, GK paper sir OPSC ଏଏସ୍ରେ ହାର୍ଡ ଥିଲା, ତ 796 ପୋଷ୍ଟ ଥିଲା ନା, ତ ସେଇଟା କ'ଣ ଫିଲ୍ଅପ୍ ହେବନି କି? GK paper hard ଥାଉ କି ଇଜି ଥାଉ, 796 ତ ଫିଲ୍ଅପ୍ ଯେଉଁ ପେପର ଥିଲା, ସେଇଟା ତ ଆପଣ ଯେଉଁ ପୋଷ୍ଟ ଥିଲା, ସେଇଟା ତ ଫିଲ୍ଅପ୍ ହେବ। ତ ସେଥିପାଇଁ ଯେଉଁମାନଙ୍କର ଠିକ୍ଠାକ୍ ଯାଇଛି, ସେମାନେ ଭାବୁଛନ୍ତି ସିଲେକ୍ସନ୍ ହେଇପାରିବ, ତ ୱରିଡ୍ ଦରକାର ନାହିଁ, ସେମାନଙ୍କର ସିଲେକ୍ସନ୍ ହେବ। ଯେଉଁମାନେ ଯେଉଁଭଳିଆ ପ୍ରିପାରେସନ୍ କରିଥିଲେ, ସେମାନଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି, ଆଗକୁ ତ ଲାଇନ୍ ଅପ୍ ଅଛି, ଯାଇକି ପ୍ରିପାରେସନ୍ ପୁଣି ଷ୍ଟାର୍ଟ କରନ୍ତୁ, because ଆପଣ ଏତେ ଦିନ ଯାହା ବି ଆପଣ ପଢ଼ିଥିବେ, ତାକୁ ୱେଷ୍ଟ କରିବା ପାଇଁ ଜମା ବି ଦିଅନ୍ତୁନି। ଆଗକୁ ବି ପେପର ଆପଣଙ୍କର ଚାନ୍ସ ବନିପାରେ। ଓକେ, ଦେଖିପାରୁଥିବେ, ଫାଷ୍ଟ ମୁଁ ଆପଣ ଡିସ୍କସନ୍ କରିବି। ମନେ ରଖିବେ ଆପଣ ଓମାସ୍ ଯେଉଁ ରହିଲା, ଆପଣ ଦେଖିପାରୁଥିବେ ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ସର୍ଭିସ ଯେଉଁ ରହିଲା, ଇଏ ତ ପୁରା ଭଲ ପୋଷ୍ଟ ରହୁଛି। ଇଏ ଆପଣ 17/8ରେ ଷ୍ଟାର୍ଟ ହେଇଥିଲା, 16/9, ମାନେ ଏବେ ବି ଭାଇ କଣ୍ଟିନ୍ୟୁ ଚାଲିଛି, ଆପଣ ଆପ୍ଲାଏ କରିପାରିବେ। 16/9 ପୂର୍ବରୁ ସମସ୍ତେ ଆପ୍ଲାଏ କରିପାରିବେ। ଫାଷ୍ଟ ହେଉଛି ନମ୍ବର ଅଫ୍ ଭ୍ୟାକେନ୍ସି। ହଁ, ମାନୁଛି ନମ୍ବର ଅଫ୍ ଭ୍ୟାକେନ୍ସି ଟିକେ କମ୍ ଅଛି। ଆପଣ ଦେଖିପାରୁଥିବେ ଟୋଟାଲ ଆପଣ 27 ଭ୍ୟାକେନ୍ସି ଅଛି, ମାନେ ଏଠି ତ ଡେଫିନେଟ୍ ଆପଣ ଟପ୍ ବନିଯିବ, because group A ଆଉ ବି ଲେଖା ହେଇଛି କ୍ଲିୟର କରି। ଦେଖିପାରୁଥିବେ ଆପଣ ଯେଉଁ ଗ୍ରୁପ୍ ଦେଖିପାରୁଥିବେ, ଗ୍ରୁପ୍ ଏ ଆଉ ବି ର ଭାଇ ପୋଷ୍ଟ ହେଉଛି। ଆମେ ଡେଫିନେଟ୍ ଏଇଟା ଆପଣଙ୍କ ପାଇଁ ଏକ୍ଜାମଟା ଟପ୍ ରହିବ। ଯେଉଁମାନେ ଅଲରେଡ଼ି ୟାର ପ୍ରିପାରେସନ୍ ବହୁତ ବଢ଼ିଆ ସେ କରୁଛ, ଏଠି ମୁଁ ସିଲାବସ୍ ଆପଣଙ୍କୁ ଟିକେ କିଛି ହିଣ୍ଟ ଦେଇବି, ବଟ୍ ମନେ ରଖିବେ ୟା ପାଇଁ ମୁଁ କୌଣସି ପ୍ରିପାରେସନ୍ କରିବିନି, because ଇଏ ମୋ ଲେବୁଲ୍ ଟୁ ଅଫ୍ ଯାଉଛି, ଆକୁ କରିବା ମୋ ପାଇଁ ଡିଫିକଲ୍ଟ ବନିଯିବ, because group A ବି ର ରହୁଛି। ହଁ, ମୁଁ ମାନିପାରିବି ଆ ଦେହରେ କିଛି ସିଲାବସ୍ ଆପଣ ବନେଇ ପାରିବେ, ବଟ୍ ତାକୁ ବନେଇବା କିଛି ନେସେସରି ନାହିଁ, ଆପଣ ୟାର ନିଜେ ପଢ଼ିପାରିବେ। ସେକେଣ୍ଡ ହେଉଛି ଆପଣଙ୍କର BSSO। Okay, BSSO ପାଇଁ ଭ୍ୟାକେନ୍ସି ଆପଣ ସମସ୍ତେ ଜାଣିଛନ୍ତି କେତେଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି? ସମସ୍ତେ ଜାଣିଛନ୍ତି 94ଟା। କ'ଣ କହିଲି ଆପଣଙ୍କର? 94ଟା ଆପଣଙ୍କର BSSO ପାଇଁ ଭ୍ୟାକେନ୍ସି ବାହାରିଛି। ଓକେ, ତାପରେ ଦେଖିପାରୁଥିବେ ଏଣ୍ଡ ଦେଖିପାରୁଥିବେ 4/9/2022। କ'ଣ କହିଲି? ଏଣ୍ଡ ଡେଟ୍ 4/9/2022। ଆଉ ମନେ ରଖିବେ ସବୁତକ ଯେତେ ଯାକ ଏକ୍ଜାମ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି, ସବୁତକ ଗ୍ରାଜୁଏଟ୍ ଲେବୁଲ୍ର। କ'ଣ କହିଲି? ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ସବୁତକ ଆପଣ ଆପ୍ଲାଏ କରିପାରିବେ। କ'ଣ କହିଲି? ଗ୍ରାଜୁଏସନ୍ ପିଲା ସବୁତକ ଏଠି ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ 4/9 ଲାଷ୍ଟ ଡେଟ୍ ଅଛି, ତ ଡେଫିନେଟ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ 4 ତାରିଖ ଆପଣ ଏଣ୍ଡ ହେଇଯିବ, ତା ପୂର୍ବରୁ ଚାହିଁଲେ ଆପ୍ଲାଏ କରିପାରିବେ। ଏଠି ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କୁ କହିଦେଉଛି, ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଅଛି ଦେଖିପାରୁଥିବେ, କ୍ଲିୟର କରି ଏଠି ଆପଣ ମେନସନ୍ କରାଯାଇଛି 94। କ'ଣ କହିଲି? 94 ଟୋଟାଲ ଆମର ଭ୍ୟାକେନ୍ସି। ଠିକ୍ ଠାକ୍ ଭ୍ୟାକେନ୍ସି ଅଛି। ଆଉ ସିଲାବସ୍ ଉପରେ ଟିକେ ମୁଁ ଆପଣଙ୍କୁ ହିଣ୍ଟ ଦେଇଦେବି, ସେଥିରେ ୱରିଡ୍ କିଛି ଦରକାର। ଥାର୍ଡ ଆପଣ ଦେଖିପାରୁଥିବେ ସବୁଠୁ ବଢ଼ିଆ ଭ୍ୟାକେନ୍ସି ଆପଣ ଥିଲା ଏଇଟା, ଆପଣ ଦେଖିପାରୁଥିବେ 130 ପୋଷ୍ଟ। କ'ଣ କହିଲି? 130 ପୋଷ୍ଟ ଆପଣଙ୍କର ବାହାରିଛି। ଏଇଟା କୋଉଥିରେ ବାହାରିଛି? ମନେ ରଖିବେ ସୁପର ଇମ୍ପୋର୍ଟାଣ୍ଟ ପୋଷ୍ଟ ହେଉଛି, ଆକୁ ଦୟାକରି ସମସ୍ତେ ଆପ୍ଲାଏ କରିବା ପାଇଁ ଯାଆନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, because selection process ଟିକେ ଅଲଗା ଟାଇପ୍ର ଅଛି, ଆ ବିଷୟରେ କହିବି ୟାର ସିଲେକ୍ସନ ପ୍ରୋସେସ୍ କ'ଣ ଅଛି। ବଟ୍ ମନେ ରଖିବେ ଏଇଟା ଆପ୍ଲାଏ କରିପାରିବେ, 11/9/2022 ଅଛି। ଦୟାକରି ଯେଉଁମାନେ ଆପ୍ଲାଏ କରିନ ୟାର, ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ, ବେଷ୍ଟ ରହିବ। ନେକ୍ସଟ ହେଉଛି ଲାଷ୍ଟ ତ ସମସ୍ତେ ଜାଣିଛନ୍ତି OSSC CGL। Already ୟାର ମୁଁ କହିଦେଇଛି OSSC CGL already ମୋର ଟେଲିଗ୍ରାମ ବ୍ୟାଚ୍ରେ ଆପଣଙ୍କର ସେଇ ଟେଲିଗ୍ରାମ ବ୍ୟାଚ୍ ଯେଉଁମାନେ ଜଏନ୍ କରୁଛୁ ବହୁତ ବଢ଼ିଆ କଥା। ଯେଉଁମାନେ ଜଏନ୍ କରନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ଅଛି, ଆପଣ ପଚାରି ପାରିବେ ଟେଲିଗ୍ରାମ ବ୍ୟାଚ୍ରେ କେମିତି ଜଏନ୍ କରିପାରିବେ। ଯେଉଁମାନେ ଜାଣିଥିବାର ବହୁତ ବଢ଼ିଆ କଥା। ଆଗରୁ ଯେଉଁମାନେ ମୋର ଏଏସଓ ବ୍ୟାଚ୍ ଥିଲେ ସେମାନଙ୍କୁ ଜଣାଥିବ। ଟେଲିଗ୍ରାମ ବ୍ୟାଚ୍ରେ ବି ସବୁ ତ କୁଇଜ୍ କରିଦେବି, ଯେତିକି ରେଲିଭେଣ୍ଟ କୁଇଜ୍ ରହିବ। ବାକି ୟୁଟ୍ୟୁବରେ ମୋର ସବୁ ତ କ୍ଲାସ୍ ଆସିଯିବ। କ'ଣ କରି ଜମା ବି ୱରିଡ୍ ଦରକାର ନାହିଁ, ୟୁଟ୍ୟୁବରେ ମୋର ସବୁତକ କ୍ଲାସ୍ ଆସିଯିବ। ନେକ୍ସଟ ହେଉଛି ମନେ ରଖିବେ ଇଏ OSSC ଯେଉଁ CGL paper, ଇଏ ଅଲରେଡ଼ି ଆପଣଙ୍କ ସରିଯାଇଛି। କ'ଣ କଲେ ଆପଣ ଅଲରେଡ଼ି ଆପ୍ଲାଇ ଡେଟ୍ ସରିସାରିଛି, ଦେଖିପାରୁଥିବେ କ୍ଲୋଜ୍ ହେଇସାରିଛି। ଇଏ ଆପଣ 233ଟା ପୋଷ୍ଟ ଥିଲା। କ'ଣ କଲେ ଇଏ 233ଟା ପୋଷ୍ଟ ଥିଲା, ସେଥିପାଇଁ ୟାରି ଉପରେ ମୁଁ କମ୍ପ୍ଲିଟଲି କ୍ଲାସ୍ କରିଦେବି। ଯେଉଁମାନେ କ୍ଲାସ୍ ପାଇଁ ଡିପେଣ୍ଡେଣ୍ଟ ରହିପାରିବ ତ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, because ମୁଁ ସିଲାବସ୍କୁ କମ୍ପ୍ଲିଟଲି ସାରିବି, ଆଟ୍ ଏନି କଷ୍ଟ ସାରିବା କଥା ସାରିବି। ତ ମେନ୍ କଥା ଇଏ ତ ଆପଣ ବୁଝିଗଲେ ନମ୍ବର ଭ୍ୟାକେନ୍ସି କ'ଣ ରହିଲା। ଆଉ ୟା ତ ଏକ୍ଜାମ୍ ଡେଟ୍ ସରିସାରିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛ ସେମାନଙ୍କୁ ବହୁତ ବଢ଼ିଆ କଥା। ଓକେ, ନେକ୍ସଟ ହେଉଛି ବୁଝିବା ପାଇଁ ଯିବା ଆପଣମାନେ ଯେଉଁ ଓମାସର ଯେଉଁ ଭ୍ୟାକେନ୍ସି ଥିଲା OPSCର, ତ ଦେଖିପାରୁଥିବେ ପ୍ଲାନ୍ ଅଫ୍ କଣ୍ଡକ୍ଟ ଏକ୍ଜାମିନେସନ୍। ଦେଖିପାରୁଥିବେ ଏଠି ଆପଣଙ୍କର ଜେନେରାଲ ଷ୍ଟଡି ପେପର 1, ତାପରେ ଜେନେରାଲ ଷ୍ଟଡି ଆପଣ ପେପର 2 ରହୁଛି, ମାନେ 200 200 400 ମାର୍କ ରହୁଛି। ମୁଁ ଆପଣଙ୍କୁ ଟିକେ ଦେଖାଉଛି, ସବୁତକ ଆପଣ ଦେଖିପାରୁଥିବେ ରିଟିନ୍ ଯେଉଁ ଲେଖା ହେଇଛି written examination objective type MCQ ରହିବ। ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପୁରା ଏକ୍ଜାକ୍ଟଲି କଣ୍ଡକ୍ଟ କରିଛି। ତା ସହିତ ଆପଣ ସିଲାବସ୍ ଟିକେ ଦେଖୁଛେ, ବାକି ସିଲାବସ୍ ତ ମୋତେ ଆପଣଙ୍କୁ ଏତେ ଜିନିଷ ପଢ଼େଇବାର ନାହିଁ, ତ ସେଥିପାଇଁ ବସ୍ ଆପଣଙ୍କୁ ଦେଖେଇ ଦେଉଛି। ନର୍ମାଲ ଆପଣ ଦେଖି ଦିଅନ୍ତୁ, ନିଜେ ପ୍ରିପାରେସନ୍ ଭାଇ କରନ୍ତୁ, ଯୋଉଠି ଆପଣ ବେଷ୍ଟ ସୁଇଟେବୁଲ୍ ଜାଗା ମିଳୁଛି ତ ଡେଫିନେଟ୍ ଆପଣ ପ୍ରିପାରେସନ୍ କରିପାରିବେ, ସେଥିରେ କାହାର କିଛି ଅବଜେକ୍ସନ୍ ନାହିଁ। How to apply ଆପଣ ଚେକ୍ କରିନେବେ, because paper ମୋତେ ଲାଗୁଛି ମୋ ପାଇଁ ତ ଟପ୍ ବନିଯିବ। ପେପର 1 ଦେଖିପାରୁଥିବେ 100ଟା କ୍ୱେଶ୍ଚନ୍, ଯେଉଁଟା 200 ମାର୍କ ରହୁଛି। ପେପର 2 ବି 100 ବା 200, ଆପଣ ଯେଉଁ 100 କ୍ୱେଶ୍ଚନ୍ 200 ମାର୍କ ରହୁଛି। ଓକେ, ତାପରେ ଯେଉଁ ଆପଣ ରହୁଛି ପର୍ସନାଲିଟି ଯେଉଁ ଭାଇଭା ରହୁଛି ସେଇଟା 50 ମାର୍କ, ସେଇଟା ପରେ ଆପଣ ଯେଉଁ ପେପର ଯଦି କ୍ୱାଲିଫାଇ କରୁଛନ୍ତି। ଓକେ, ତ ଆମେ ଯେ ବର୍ତ୍ତମାନ ପେପର 1 ଯେଉଁ ଡିଟେଲ୍ ସିଲାବସ୍ ରଖାଇଛି ତା ବିଷୟରେ ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେଉଛି। ଦେଖିପାରୁଥିବେ ଏଠି ପୁରା କ୍ଲିୟର କଟ୍ ପେପର 1 GS ଆପଣ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଉଠିବା କଥା ଉଠିବ। ବାକି ଆପଣ ଜାଣିଥିବେ OPSC ଏସବୁ ପେପର କେତେ ଟିପିକାଲ ଥିଲା, ବାକି ରିଲେଟ୍ କରିକି ଆପଣ ପଢ଼ିପାରିବେ। ମୁଁ ଏଠି ତ କହିବି ନା ଏଇ ୟାଦରୁ କେତେ କ୍ୱେଶ୍ଚନ୍ ଜୋଗ୍ରାଫିରୁ କେତେ ଉଠିବ, ହିଷ୍ଟ୍ରି କେତେ ଉଠିବ, ଏଇଟା ତ ମୁଁ କେବେ ବି କହିପାରିବିନି। ବଟ୍ ଆପଣ ପେପର ଥରେ ଦେଖିଦିଅନ୍ତୁ, ପୁରା GSର ଡେପ୍ଥ ଭିତରକୁ ମୋତେ ଲାଗୁଛି ଏମାନେ ଯିବା କଥା ଯିବେ। ଆପଣ ସେମାନେ ପେପର ଅଛି, ଆପଣ ଥରେ ଚେକ୍ କରିଦିଅନ୍ତୁ। ଜେନେରାଲ ସାଇନ୍ସ ବି ଅଛି, ଏନଭାୟରମେଣ୍ଟ ଅଛି, ଆପଣ ଇକୋନୋମି ଅଛି, ଇଣ୍ଡିଆନ୍ ପଲିଟି ଅଛି, ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି ଅଛି। ଆପଣ ପୁରା କ୍ଲିୟର କରି ଦେଖିପାରୁଥିବେ ପୁରା ଜିକେର ଯେମିତି ଆପଣ ନର୍ମାଲ ଆପଣ ପଢ଼ୁଛନ୍ତି OPSC ASO ପାଇଁ ପଢ଼ିଲେ, ବାକି ରିମେନିଂ ଆପଣ ଯେଉଁ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ପୁରା ଡେପ୍ଥ ସେଇଭଳିଆ ଆପଣ ସିଲାବସ୍ ଅଛି, ପୁରା କମ୍ପ୍ଲିଟଲି ଆପଣ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ପେପର 2।
ପେପର ଟୁରେ ଫାର୍ଷ୍ଟ ହେଉଛି କମ୍ପ୍ରେହେନ୍ସନ୍ ଅଛି। କମ୍ପ୍ରେହେନ୍ସନ୍ ଆପଣ ଜାଣିଥିବେ ଅଲରେଡ଼ି, ଆପଣ ଯେଉଁମାନେ ପଢ଼ୁଥିବେ। ତାପରେ ହେଉଛି କମ୍ୟୁନିକେସନ୍ ସ୍କିଲ୍, ଓକେ। ସେକେଣ୍ଡ ଅଛି ଲଜିକାଲ ରିଜନିଂ। ଏଠି ଆପଣଙ୍କ ଡାଇରେକ୍ଟ ରିଜନିଂ ଆସିବନି, ଲଜିକାଲ ରିଜନିଂ, ତା ସହିତ ଆପଣ ଆନାଲିଟିକାଲ ଆବିଲିଟି ଉପରେ ପଢ଼େଇ ମାନେ ଏଠି ଆପଣ ଯେଉଁ କୋଶ୍ଚିନ୍ଟା ଷ୍ଟେଟମେଣ୍ଟ ବେସ୍ ଉଠିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ନେକ୍ସଟ ହେଉଛି ଡିସିସନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂ ହେଇଗଲା, ବହୁତ ହାର୍ଡ, ଇଏ ବି ଆପଣଙ୍କ ବନିଯିବ। ଜେନେରାଲ ମେଣ୍ଟାଲ ଆବିଲିଟି ଦେଖନ୍ତୁ, ପଢ଼ିବେ ତ ପିଲା, ଆକୁ ତ ଡେଫିନେଟଲି ପିଲା ପଢ଼ିକି ସିଲେକ୍ସନ୍ ହେବେ, ଓକେ। ଏଠି ପେପର ଲେଭେଲ୍ ଟିକେ ଅପ୍ ରହିବ, ନର୍ମାଲ ଆପଣଙ୍କ ଯେଉଁ OSSC, OSSSC ଭଳିଆ ପେପର ଇଏ ରହିବ ନାହିଁ, ଓକେ। ଜେନେରାଲ ମେଣ୍ଟାଲ ଆବିଲିଟି ଆପଣ ଜାଣିପାରୁଥିବେ, ଇଏ ବି ଆପଣ ହାଇ ଲେଭେଲ୍ ଯିବ, ଓକେ। ତାପରେ ହେଉଛି ଡିଆଇ। ମନେକର ଡିଆଇ, ଏଠି ବହୁତ ପ୍ରକାର ଡିଆଇ ଆପଣ ଦେଖିପାରୁଥିବେ, କ୍ଲିୟର କଟ୍ ମେନସନ୍ କରାଯାଇଛି। ବେସିକ୍ ନ୍ୟୁମେରିକାଲ ଆପଣ ଯଦି ଦେଖିବେ, ଆପଣ ଯେଉଁ ରହିଲା ଚାର୍ଟ ରହିଲା, ଡିଆଇ ଡାଟା ଇନଭେଷ୍ଟରେ ବାର ଗ୍ରାଫ ରହିଲା, ଚାର୍ଟ ଗ୍ରାଫ ରହିଲା, ଟେବୁଲ ଗ୍ରାଫ ରହିଲା, ଡାଟା ସଫିସିଏନ୍ସି ରହିଲା, ଓକେ। ତାପରେ ଆପଣ କ୍ୟାସଲେଟ୍ ବି ଆସିବାର ଲେଖା ହେଇନି, ବଟ୍ ଆସିବାର ଚାନ୍ସେସ୍ ବି ବନିପାରେ। ଏଠି କ୍ୟାସଲେଟ୍ର ମେନସନ୍ କରାଇନି, ବଟ୍ ଆପଣ ଡିଆଇରେ କ୍ୟାସଲେଟ୍ ବି ଯାଏ, ବଟ୍ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ତାକୁ ଫାଷ୍ଟ ଫୋକସ୍ କରିନେବେ, ପରେ ଯଦି ଏକ୍ସଟ୍ରା ପାରିବେ ୟାର ପଢ଼ିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଡିଆଇ ପାର୍ଟଟା, ଏ ଆପଣ ମ୍ୟାଥ୍ ଯାଉଛି ନର୍ମାଲ, ଏ ଡିଆଇ ଅଣ୍ଡରରେ ସବୁତକ ଚାର୍ଟ ଆପଣଙ୍କ ଆର୍ଥମେଟିକ୍ର ସବୁତକ ପାର୍ଟ ଯାଏ। ଯେମିତି ଆପଣଙ୍କର ହେଇଗଲା, ଆପଣଙ୍କ ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଇଗଲା, ପରସେଣ୍ଟେଜ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଡିଆଇ ଅଣ୍ଡରରେ ଭାଇ ସବୁତକ ପଳାଏ, ଓକେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଟିକେ ଲେବୁଲକୁ ଆପଣ ଅଫ୍ କରିଦିଏ। ନେକ୍ସଟ ଆପଣ ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନ୍ସିଭ୍ ସ୍କିଲ୍ ଲେଖା ହେଇଛି, କ୍ଲାସ୍ 10th level, ଆପଣ ୟାର ପଢ଼ିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍। ପେପର ଟୁ ଠିକ୍ ଠାକ୍ ଅଛି, ଆପଣ ପଢ଼ିପାରିବେ। ପେପର ୱାନ୍ ପୁରା ଜିଏସ୍କୁ କମ୍ପ୍ଲିଟ୍ ସେ କରୁଛି। ଇଏ ଆପଣ ରହିଲା ଆପଣଙ୍କର କ'ଣ ରହିଲା ଏଟା? ଓମାସ୍ ରହିଲା। ଓମାସ୍ ଭିତରେ ଭାଇ ମୋର କୌଣସି କ୍ଲାସ୍ କରିବା ନାହିଁ, because ଇଏ ଲେବୁଲ୍ ମୋତେ ଅଫ୍ କରୁଛି, ମୁଁ ପିଲାଙ୍କୁ ସେତିକି ଏଠି ଦେଇପାରିବି ନାହିଁ। ସେକେଣ୍ଡ ଯେ ବିଏସ୍ଏସ୍, ଓକେ, ଠିକ୍ ଅଛି। ମୁଁ ଆପଣ ବିଏସ୍ଏସ୍ର ଟିକେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ତାପରେ ଆମେ ପାଟର୍ନ ଦେଖିଲା ପରେ ଆମେ ତା ଦେହରେ ବୁଝିବା ପାଇଁ ଚେଷ୍ଟା କରିବା, ଆମେ କ'ଣ ୟା ଦେହରେ କିଛି ଆପଣଙ୍କୁ ଜିନିଷ ଶିଖେଇ ପାରିବି କି ନ ଶିଖେଇ ପାରିବି, ସେ ବିଷୟରେ ଆପଣଙ୍କୁ କହିଦେବି, ଏବେ ବୁଝିବା ପାଇଁ ଚେଷ୍ଟା କରିବି, ଓକେ। ଫାର୍ଷ୍ଟ ଦେଖିପାରୁଥିବେ ଆପଣ ଯେଉଁଟା ଆପଣ ବିଏସ୍ଏସ୍ରେ ଦେଖିପାରୁଥିବେ, ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କଟ୍ mention କରାଯାଇଛି। ଅବଜେକ୍ଟିଭ ଟାଇପ୍ ଆପଣ ରହିବ, ଯେଉଁଟାକି ଆପଣ ଦେଢ଼ ଘଣ୍ଟା ଟାଇମ୍ ମିଳିବ, 100 ମାର୍କ ମିଳିବ, ବାକି 0.5 ନେଗେଟିଭ୍ ରହିବ। ଏଇଟା ଆପଣ ନେକ୍ସଟ ହେଉଛି ପେପର ଟୁ ରହିବ। ପେପର ଟୁ ବି ଆପଣ କଣ୍ଡକ୍ଟ କରାଯିବ। ପେପର ୱାନ୍ ଆଉ ପେପର ଟୁ ଦୁଇଟା ରହିବ, ଠିକ୍ ଅଛି। ଥରେ ସିଲାବସ୍ ଦେଖିଦେବା, ବାକି ଆପଣ ନିୟରଲି ବୁଝିପାରିବ। ପେପର ୱାନ୍ କଥା କହିଲେ ଆମେ ନର୍ମାଲି ପ୍ରିଲିମିନାରୀ ପେପର ରହୁଛି, ଓକେ। ଆର୍ଥମେଟିକ୍ 10th ଷ୍ଟାଣ୍ଡାର୍ଡରେ ମାନେ ମ୍ୟାଥ୍ ଏଠି କ୍ୱେଶ୍ଚନ୍ ବନିବା କଥା ବନିବ, ଓକେ। ଏଠି କ୍ଲିୟର କଟ୍ ମେନସନ୍ କରାଯାଇଥିଲା କେତେ କ୍ୱେଶ୍ଚନ୍ସ ଆସିବ। ମନେ ରଖିବେ, 100 ମାର୍କ ପାଇଁ ଏ ପେପର ଆପଣ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣ 90ଟା ଆପଣ ଦେଖିପାରୁଥିବେ, 30 90 ମିନିଟ୍ ଏଠି ଆପଣ ଟାଇମ୍ ମିଳିବ। ବାକି ଆପଣ କ୍ଲିୟର କଟ୍ ଏଠି ସବୁତକ ପଢ଼ିପାରିବେ, ଓକେ। ନେକ୍ସଟ ଆପଣ ବୁଝିବା ପାଇଁ ଯେ ଆପଣ ସିଲାବସ୍ କଥା ମୁଁ ଏବେ କହୁଥିଲି, ଓକେ। ଆର୍ଥମେଟିକ୍ ଆପଣ 10th ଷ୍ଟାଣ୍ଡାର୍ଡରେ ଆସିବ। ତାପରେ ମନେ ରଖିବେ ଡାଟା ଇଣ୍ଟରପ୍ରିଟେସନ୍ ଆପଣ ଡିଆଇ ବି ଏଠି ବନିଯିବ। କ'ଣ କହିଲି? ଡିଆଇ, ବଟ୍ ସେ 10th standard ଲେଖିଛି। ଆପଣ ଡିଆଇ ସେ ନର୍ମାଲ ଆପଣ କରିବ, ଚାର୍ଟ, ବାର, ଟେବୁଲ, ଆପଣ ଡାଟା ସଫିସିଏନ୍ସି ଉପରେ କ୍ୱେଶ୍ଚନ୍। ତାପରେ ଲଜିକାଲ ଆନାଲିଟିକ୍, ମାନେ ଆପଣ ଏଇ ଯେଉଁ ଓମାସର ଯାହା ଥିଲା ପୁରା ଡିଟୋ ଆପଣ ସେଇଭଳିଆ ନିୟରଲି ଆପଣ ଏଇଭଳିଆ ଜିନିଷ ରହୁଛି। ତାପରେ କମ୍ପ୍ୟୁଟର ଇଭେଣ୍ଟ, ଓକେ, ସରି, ଆପଣ କରେଣ୍ଟ ଆଫେୟାର। ନେକ୍ସଟ ହେଉଛି କମ୍ପ୍ୟୁଟର ଆଉ ଇଣ୍ଟରନେଟ୍, ଓକେ। ତାମାନେ ଏଇଟା ଏଠି ଆପଣ କମ୍ପ୍ୟୁଟର ବି କ୍ୱେଶ୍ଚନ୍ସ ବନିବାର ଚାନ୍ସେସ୍ ରହୁଛି, ଓକେ। ତ କମ୍ପ୍ୟୁଟର ତ ଭାଇ ମୁଁ ପଢ଼େଇଦେବି, କାରଣ ମୋର OSSSC, OSSC ପାଇଁ କମ୍ପ୍ୟୁଟର ମୋତେ ପଢ଼ାଇବାର ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ବାକି ରିମେନିଂ ଚାପ୍ଟର ଟିକେ ଆପଣଙ୍କ ହାଇ ଲେଭେଲକୁ ଯାଉଛି। ବଟ୍ ଏମିତି ନାହିଁ ଯେ ପେପର ପିଲା ତ ସିଲେକ୍ସନ୍ ନେବା କଥା ନେବେ, ଯେଉଁମାନେ ପଢ଼ିବାର ସିଲେକ୍ସନ୍ ନେବେ, ଯେଉଁମାନେ ଆପ୍ଲାଏ କରିକି ଏଇସବୁ ଜିନିଷ ଉପରେ ଷ୍ଟ୍ରେନ୍ଥ ନେଇପାରିବେ, ଡେଫିନେଟଲି ଆପଣ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ଏଠି ହେବ ନାହିଁ। ଆପଣ ଦେଖିବେ ମେନ୍ ସିଲାବସ୍, ଆପଣ ମେନ୍ ସିଲାବସ୍ ଦେଖି ଆପଣ ଲାଗୁଥିବ ୟାର ଇଏ ପୁରା ଆପଣ ୟୁପିଏସସି କି ଆପଣ ପୁରା ଡିସ୍କ୍ରିପ୍ଟିଭ୍, ଇଏ ଆପଣ କୋଉ ଭଳିଆ ପେପର ଅଛି, ହାର୍ଡ ପେପର ବନୁଛି, ଯୋଉଟା ନର୍ମାଲ ଆପଣ ଆମର ଯେଉଁମାନେ OSSC, OSSSC କି ଆପଣ ଓପିଏସସି ଏସ୍, ସେମାନେ ତ ନର୍ମାଲି ୟାକୁ ପଢ଼ନ୍ତିନି। ବଟ୍ ଆପଣ ପେପର ଲେଭେଲକୁ ଟିକେ ଅଫ୍ କରୁଛି। ବଟ୍ ରିଲେଟେଡ୍ ଯେଉଁମାନେ ପ୍ରିପାରେସନ୍ କରୁଛ, ଡେଫିନେଟଲି ଆପ୍ଲାଏ କର, ଆପଣ ସିଲେକ୍ସନ୍ ନେଇକି ଆପଣ ସିଲେକ୍ସନକୁ ଭାଇ କେହି ବି ଅଟକେଇ ପାରିବେନି। ଆପଣ ଥରେ ଆସି ପଢ଼ିନେବେ। ନେକ୍ସଟ ହେଉଛି କମ୍ପ୍ୟୁଟର। ଆପଣ ଦେଖିପାରୁଥିବେ ସ୍କିଲ୍ ଟେଷ୍ଟ, ଏଇଟା ନର୍ମାଲ, ଏଇଟା ଆପଣ ନର୍ମାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣ ଯେଉଁଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା, ୱାର୍ଡ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଏମଏସ୍ ଅଫିସ୍ ହେଇଗଲା, ଏଇ ନର୍ମାଲ ଜିନିଷ ଆପଣ କରିପାରିବେ। ଇଏ ଆପଣ ରହିଲା, ୟାର ରିଲେଟେଡ୍ ବି ମୋତେ ମ୍ୟାକ୍ସିମମ୍ ଜିନିଷ କିଛି ପଢ଼େଇ ପାରିବି ନାହିଁ, ତ ଏଟା ବି ମୁଁ ସ୍କିପ୍ କରୁଛି, because BSS ପଢ଼ାଇବା ମୋ ପାଇଁ ଟିପିକାଲ ଟାସ୍କ। ତାକୁ ମୁଁ କିଛି ମାନେ ଆର୍ଥମେଟିକ୍ ମୁଁ ପଢ଼େଇ ପାରିବି, ବଟ୍ ଏଠି ଡିଆଇରେ କୌଣସି ମୋତେ କରିବାର କ୍ୱେଶ୍ଚନ୍ସ ନାହିଁ, ଓକେ। ଡିଆଇ କ୍ୱେଶ୍ଚନ୍ ବନେଇ ପାରିବ, ଡିଆଇ ମୋର ଏମିତି ବନେଇବା ନାହିଁ, କିଛି ଇଣ୍ଟେନ୍ସନ୍ ନାହିଁ। ନେକ୍ସଟ ଦେଖିପାରୁଥିବେ ଆପଣ ଯେଉଁ ଜୁନିୟର ଆପଣ ରହିଲା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତାର ଯେଉଁ ପେପର ବନିବ, ବହୁତ ବଢ଼ିଆ ପେପର ବନିବ। ଦେଖୁଥିବେ ଲାଙ୍ଗୁଏଜ ଟେଷ୍ଟ ରହିଲା, ଇଂଲିଶ ଓଡ଼ିଆର 100 ମାର୍କ ପଳେଇ ଆସିବ, ଯେଉଁଟାକି ଆପଣ ଇଜିଲି, ଯେଉଁମାନେ ଅଲରେଡ଼ି ଇଂଲିଶ ଆଉ ଓଡ଼ିଆରେ ଷ୍ଟ୍ରଙ୍ଗ ଅଛ, ଏଇ ପେପର ଆପଣଙ୍କ ପାଇଁ ଇଜି ରହିବ। ମନେ ଗୋଟେ କ୍ୱାଲିଫାଇଂ ନେଚର ରହୁଛି, ଆପଣ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସେକେଣ୍ଡ ମନେ କି ଆର ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍ ଟେଷ୍ଟ। ଆର ଆପଣ ସରି, ସ୍କିଲ୍ ଟେଷ୍ଟ ନୁହଁ, ଟାଇପିଂ। ଆପଣ ଦେଖିବେ typing test of English, MS ୱାର୍ଡରେ ଏଠି କ୍ଲିୟର ମେନସନ୍ କରିଛି କେତେ ମାର୍କ ଅଛି। ତାପରେ କମ୍ପ୍ୟୁଟର ଆପ୍ଲିକେସନ ଉପରେ ଦେଖିବେ 70 ମାର୍କ ଅଛି। କମ୍ପ୍ୟୁଟର ଆପ୍ଲିକେସନ ସବୁ ତ ୟାର ଯେଉଁ ଜିନିଷ ଅଛି, ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଏସବୁ ଜିନିଷ ଆପଣ ଇନକ୍ଲୁଡ୍ ଅଛି। ଇଏ ବି ଆପଣ ବହୁତ ବଢ଼ିଆ ପେପର ରହିବ। ଏଠି ଆପଣ ଯେଉଁ ଅଛି ଇଣ୍ଟରନେଟ୍ ହେଇଗଲା, ଇମେଲ୍ ହେଇଗଲା, 20 ମାର୍କ। ୟା ବିଷୟରେ ମୁଁ ଆପଣଙ୍କୁ ଥିଓରିଟିକାଲ ସବୁତକ ପଢ଼େଇ ପାରିବି, ବଟ୍ ଯଦି ପ୍ରାକ୍ଟିକାଲ ବନୁଛି, ଡେଫିନେଟ୍ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ପ୍ରାକ୍ଟିକାଲ ଜିନିଷ ଜାଣିଲେ ହିଁ ବହୁତ କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ସେଇଟା ଥିଓରି ଟାଇମ୍ରେ ବି ଆମେ ସବୁତକ ଜିନିଷ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ଓକେ। ତାପରେ ଆପଣ ମୁଁ ଏଠି କହିଦେଉଛି, ପେପର ୱାନ୍କୁ ଫୋକସ୍ କରି ଯଦି ଆପଣ ପେପର ୱାନ୍ କ୍ଲିୟର ହେଇଯାଉଛି, ଡେଫିନେଟ୍ ଆପଣ ପେପର ଟୁ ପାଇଁ ବହୁତ ବଢ଼ିଆ ସେ ପଢ଼ିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଠି ଯେଉଁ ଆପଣଙ୍କ ଯେଉଁ ଆପଣ ପେପର ୱାନ୍ ଯେଉଁଟା ହେଲା ଇଂଲିଶ ଆଉ ଓଡ଼ିଆ, ଇଏ ନର୍ମାଲ ଆପଣ ଯଦି ମୁଁ ଆପଣଙ୍କୁ OSSC CGL ପାଇଁ ଯେଉଁଭଳିଆ ପ୍ରିପାରେସନ୍ କରୁଛି, ଇଂଲିଶ ଓଡ଼ିଆ ଡିଟୋ ସେଇଆ ହିଁ ରହିବ, କିଛି ଚେଞ୍ଜେସ୍ ଆପଣ କରାଯିବ ନାହିଁ, ଓକେ। ଦେଖି ଆପଣ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସିଜିଏଲ୍, ଓକେ।
ସିଜିଏଲ୍ ପାଇଁ ମନେ ରଖିବେ ଆପଣ ଆଜି ଇଭିନିଂରେ, because ମୋତେ ସିଜିଏଲ୍ ଉପରେ ଆପଣ କ୍ଲାସ୍ କରିବାର ଅଛି। ତ ସିଜିଏଲ୍ ପାଇଁ ମନେ ରଖିବେ, ଇଂଲିଶରେ ମୁଁ କମ୍ପ୍ଲିଟ୍ ସିଲାବସ୍କୁ ଡିସ୍କସନ୍ କରିବି। ଆମେ କେଉଁ ଜିନିଷକୁ ଧରିକି ଯାଇପାରିବା, କେଉଁ ଜିନିଷ ସ୍କିପ୍ କରିବା, କେଉଁ ଜିନିଷ କେତେ ଇମ୍ପୋର୍ଟାଣ୍ଟ ଦେବା, ତା ବିଷୟରେ ମୁଁ ଡିଟେଲ୍ସ ସେୟାର କରିବି। Because syllabus ଏଠି ମେନସନ୍ କରାଯାଇଛି, ସିଲାବସ୍ ଆକର୍ଡିଂ ପଢ଼ିବା, ତା ସହିତ ଆମେ କିଛି ଏକ୍ସଟ୍ରା ଜିନିଷ ବି ପଢ଼ି ନେବା। ମୁଁ ଆପଣଙ୍କୁ କମ୍ପ୍ଲିଟ୍ 233ଟା ପୋଷ୍ଟ ଯେଉଁମାନେ ଆପ୍ଲାଏ ମାନେ ପଢ଼ିବା ପାଇଁ ପ୍ରିପାରେସନ୍ ଭଲସେ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସବୁ ତ କ୍ଲାସ୍ ମୋର ଆସିବ, ଚେକ୍ କରିନେବ, ବେଷ୍ଟ ରହିବ। ତା ସହିତ ମନେ ରଖିବେ, ମୋର ଟେଲିଗ୍ରାମ କୁଇଜ୍ ବ୍ୟାଚ୍ରେ ଯେତିକି ମୁଁ ପାରିବି କୁଇଜ୍ କରିଦେବି, ସେଠି ମୁଁ ପିଡିଏଫ୍ ସବୁତକ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଜଏନ୍ କରିବାର ଅଛି, ଡିସ୍କ୍ରିପ୍ସନ୍ ବକ୍ସ ଅଛି, ସେମାନେ ମୋତେ କଣ୍ଟାକ୍ଟ କରିକି ପଚାରି ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ଆପଣ 233 ପୋଷ୍ଟ ରହିଲା, ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ପିଲା ଯେଉଁମାନେ ଏଏସ୍ରେ ଯାଇ ବାଇଚାନ୍ସ ବି ଫସି ଯାଇଥିଲେ, ସେମାନେ ଏଠି ଭଲସେ ଆଟେଣ୍ଡ କରିକି ଆସନ୍ତୁ, because opportunity ବଣୁଛି। ଯଦି ପଢ଼ିବାର ଅପରଚ୍ୟୁନିଟି ଗ୍ରାବ୍ କରିପାରିବେ। ମୁଁ ଆପଣ ଇଭିନିଂରେ ୟାର ସିଲାବସ୍ ଉପରେ କମ୍ପ୍ଲିଟଲି ଡିସ୍କସନ୍ କରିଦେବି, because ପୁରା ସେପାରେଟ୍ ରହିବ, ପୁରା ଡେଡିକେସନ୍ ନେକ୍ସଟ 40 ଡେଜ୍ ପାଇଁ ମୁଁ ଆକୁ ହିଁ ଭଲସେ କରିବା ପାଇଁ ଚେଷ୍ଟା କରିବି। ହୋପ୍ ସାର୍ ମୋ କଥା ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ରହିଲା, ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ୟାର ଆପ୍ଲାଏ କରୁନ, ଯେଉଁ ଆପଣଙ୍କର ରହିଲା ଓମାସ୍ ରହିଲା, ଯିଏ ପକାଇବା ପାଇଁ ଚାହୁଁଛନ୍ତି, କି ବିଏସ୍ଏସ୍ ରହିଲା, କି ଆପଣଙ୍କ ଯେଉଁ ରହିଲା ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍, ଏସବୁ ଜିନିଷ ଆପଣ ପକାଇ ପାରନ୍ତି, because CGL ଆଉ ପକାଇ ପାରିବେନି। ଏ ତିନିଟାକୁ ଆପଣ ପକାଇ ଦିଅନ୍ତୁ, because ଏଇଟା ଆପଣ ଅପକମିଂ ଏକ୍ଜାମ୍, ଆପଣ ଯେଉଁ ଆଗକୁ ଯେଉଁ ବି ଏକ୍ଜାମ୍ ଅଛି, ଏସବୁ ଆପଣ ଜିନିଷ ଏକ୍ଜାମ୍ ଆପିୟର କରିବା ପାଇଁ ଯିବେ, ଯଦି ପ୍ରିପାରେସନ୍ ଭିତରୁ ଠିକ୍ ଠାକ୍ ସେ କରୁଛନ୍ତି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।